ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର କାଳବୈଶାଖୀ ଜନିତ ଝଡ଼ ବର୍ଷାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଯାହା ପରିସ୍ଥିତି ରହିଛି, ହିଟ୍ ୱେଭ୍ ଜାରି ହୋଇଛି। 9ଟି ଜିଲ୍ଲାରେ ହିଟ୍ ୱେଭ୍ ଜାରି ହୋଇଛି ଏବଂ ପାଣିପାଗ ବିଭାଗ ମଧ୍ୟ ଏନେଇକି ସତର୍କ ସୂଚନା ଜାରି କରିଛି। ଏ ସମ୍ପର୍କରେ ବିଭିନ୍ନ ଜାଗାର ଆମ ପ୍ରତିନିଧି ମଧ୍ୟ ଅଛନ୍ତି। ଅଧିକ ଖବର ସଂଗ୍ରହ କରିବା ତାଙ୍କଠୁ, କେଉଁ ଜାଗାରେ କେତେ ହିଟ୍ ୱେଭ୍ ରହିଛି ଏବଂ ଭୁବନେଶ୍ୱର ମଧ୍ୟ ସ୍ଥିତିର ଆମେ ଜାୟଜା ନେବା। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଅଛନ୍ତି। କିନ୍ତୁ ହିଟ୍ ୱେଭ୍ କଣ୍ଡିସନର ଯାହା ସ୍ଥିତି ରହିଛି, ତାପରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ହିଟ୍ ୱେଭ୍ର ଯେଉଁ କଣ୍ଡିସନ ରହିଛି, 9ଟି ଜିଲ୍ଲା ପାଇଁକି ସତର୍କ ସୂଚନା ଜାରି କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ହିଟ୍ ୱେଭ୍ର କଣ୍ଡିସନ ଯାହା ରାଜ୍ୟର ବିଭିନ୍ନ ଜାଗାରେ ରହିଛି, ଭୁବନେଶ୍ୱରରେ କେମିତି ପ୍ରଭାବ ଦେଖୁଛନ୍ତି ଏବଂ ରାଜ୍ୟର ଅନ୍ୟାନ୍ୟ ଜାଗାରେ କିଭଳି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ହିଟ୍ ୱେଭ୍ ନେଇ କିଭଳି ସତର୍କ ସୂଚନା ଜାରି ରହିଛି, ଆମେ ଏବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଅଛୁ। ଗୌରାଙ୍ଗ ଚରଣ ବେହେରା, ମେଟ୍ରୋଲୋଜିଷ୍ଟ, ପାଣିପାଗ ବିଶେଷଜ୍ଞ ଆମ ସାଙ୍ଗରେ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ବୁଝି ନେବା। ସାର୍, ଏଇ ଯେଉଁ ହିଟ୍ ୱେଭ୍ ନେଇ ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ଲାଟେଷ୍ଟ ଆପଣ ସତର୍କ କରାଉଛନ୍ତି? ଆଗକୁ କେମିତି ପାଗ ରହିବ, କ'ଣ କିଭଳି ପାଗ ରହିବ, ଟିକେ କୁହନ୍ତୁ।
ଆମର ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ତା ସହିତ ସୋନପୁର, ବୌଦ୍ଧ, କଳାହାଣ୍ଡି, ଏଇ ଜିଲ୍ଲାମାନଙ୍କ ମାନଙ୍କରେ ଆପଣଙ୍କର ଟିକେ ଆପଣ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିଛି ଏବଂ ଏହା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ 3 ଦିନ ପରଠାରୁ ଆପଣଙ୍କର ଏତେ ତାପମାତ୍ରାରେ ଆପଣଙ୍କର ପରିବର୍ତ୍ତନ ଆସିବ। ଏବଂ ଆମର ଅଲଗା ଜିଲ୍ଲାମାନଙ୍କ ପାଇଁ, ଯେଉଁଟାକି ଆପଣ ଉତ୍ତର ଓଡ଼ିଶାର ମୟୂରଭଞ୍ଜରେ ଆପଣଙ୍କର ରହିବ, କାଳବୈଶାଖୀର ପ୍ରଭାବ ରହିବ ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଜିଲ୍ଲାମାନଙ୍କରେ ବି ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଆମର 3 ଦିନ ପରେ ତାପମାତ୍ରା ଯେଉଁ ପରିବର୍ତ୍ତନ ଆସିବ ତା ଏବଂ ଏହି ସମୟରେ ଆମର ବି ଶ୍ରୀଲଙ୍କା ଠାରୁ ଯେଉଁ ସାଇକ୍ଲୋନ୍ ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଷ୍ଟେଜ୍ରେ ଅଛି, ଆଉ 12 ଘଣ୍ଟା ଭିତରେ ସାଇକ୍ଲୋନ୍ର ରୂପ ନେବ, 24 ଘଣ୍ଟା ଭିତରେ ଆପଣଙ୍କର ସୁପର ସାଇକ୍ଲୋନ୍ ନେବ ଏବଂ 30 ତାରିଖ ସୁଦ୍ଧା ସେ ଶ୍ରୀଲଙ୍କା ଆଉ ତାମିଲନାଡ଼ୁ, ନର୍ଥ ତାମିଲନାଡ଼ୁ ଭିତରେ ଆପଣଙ୍କର ପାଖରେ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଆମର ଓଡ଼ିଶାକୁ ଟିକେ ପାଗର ପରିବର୍ତ୍ତନ ନିଶ୍ଚିତ ରହିବ। ବର୍ତ୍ତମାନ ସୁଦ୍ଧା ଆମର ପାଣିପାଗର ଯେଉଁ ଆମର ରହିଛି, ମେନଲି ଫିସରମ୍ୟାନ୍ ପାଇଁ ସେମାନେ ଗଭୀର ସିକୁ ନ ଯିବା ପାଇଁ ଆମର ଉପଦେଶ ଦିଆଯାଇଛି ଏବଂ ଓଡ଼ିଶାର ସବୁଯାକ ବନ୍ଦରକୁ ଆମର ଡିଷ୍ଟାନ୍ସ କସନାରୀ ସିଗ୍ନାଲ ନମ୍ବର 1ଟାକୁ ଆମେ ବାନ୍ଧିବା ପାଇଁ ଆମେ କୁହାହେଇଛି ଆମର।
ସାର୍, ତାହେଲେ ଆପଣ କହୁଛନ୍ତି କେବଳ 3 ଦିନ ପର୍ଯ୍ୟନ୍ତ ଏଇ ହିଟ୍ ୱେଭ୍ ରହିବ?
ହଁ, 3 ଦିନ ପର୍ଯ୍ୟନ୍ତ ଆପଣ ହିଟ୍ ୱେଭ୍ ରହିବ। 3 ଦିନ ପରେ ଆପଣଙ୍କର ପାଗର ପରିବର୍ତ୍ତନ ଆସିବ।
ସାର୍, କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ଓଡ଼ିଶାକୁ ଯେବେ ଟଚ୍ କରିବ 30 ପରେ, କେତେ ପ୍ରଭାବିତ କରିବ?
ଓଡ଼ିଶାକୁ ଟଚ୍ କରିବନି, କିନ୍ତୁ ଆମର ସହିତ ଟଚ୍ କରିବ ଆକ୍ଚୁଆଲି ଆମର ଶ୍ରୀଲଙ୍କା ଆଉ ନର୍ଥ ତାମିଲନାଡ଼ୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମର ଓଡ଼ିଶାର ପାଗ ଟିକେ ପରିବର୍ତ୍ତନ ରହିବ। ଯେଉଁ ପରିବର୍ତ୍ତନରେ ଆପଣ ସେଇଟା ଏକ୍ଜାକ୍ଟଲି ଆମର ସେଇ 30 ତାରିଖ ପରେ ଆମେ ଜଣେଇବୁ। ଆପଣ 4-5 ବେଳକୁ ଆମର ସେତିବେଳକୁ ଟିକେ ପାଗର ପରିବର୍ତ୍ତନ ନିଶ୍ଚିତ ରହିବ, ଯେତେବେଳେ ଆମର ବର୍ଷା ଉପକୂଳ ଅଞ୍ଚଳରେ ଟିକେ ବର୍ଷା ରହିବ, କିଛି ଜାଗାରେ ରହିବ।
ସାର୍, ଆପଣ ଯେଉଁ ହାଏଷ୍ଟ ଟେମ୍ପରେଚର ରେକର୍ଡିଂ କରନ୍ତି ସନ୍ଧ୍ୟା 5:30 ସୁଦ୍ଧା, ସୋ ଲାଷ୍ଟ ଗତକାଲି ସନ୍ଧ୍ୟା ସୁଦ୍ଧା କୋଉଠି ସବୁ ମ୍ୟାକ୍ସିମମ୍ ଟେମ୍ପରେଚର ଆସୁଛି?
ଆମର ମ୍ୟାକ୍ସିମମ୍ ତାପମାତ୍ରା ଟିଟିଲାଗଡ଼ରେ 44.0 ହେଇଛି। ଆଉ 10ଟି ସହରରେ, ଏ ଆଭ୍ୟନ୍ତର ଅଞ୍ଚଳର 10ଟି ସହରରେ ଯେଉଁଟାକି 40 ଏବଭ୍ ଆମର ତାପମାତ୍ରା ରେକର୍ଡ଼ କରାଯାଇଛି। ଏବଂ ଆଉ ଟିକେ କହିଦେଉଛି, କଟକରେ ଆମର ବି କାଲି ବର୍ଷାର ପରିମାଣ ବି 7.0 ଥିଲା।
ସୁଦେଷ୍ଣା, ଆପଣ ଯେମିତି ଦେଖୁଥିଲେ, କାଲି ବର୍ଷା, କାଳବୈଶାଖୀ ବର୍ଷା କଟକରେ ବି ହେଇଛି ଓ ପାଗ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଏମିତି ହିଟ୍ ୱେଭ୍ ରହିବ ଏବଂ ଆଗକୁ ପରିବର୍ତ୍ତନ ହେବ, ଏଇଭଳି ସୂଚନା ରହିଛି ପାଣିପାଗ ବିଶେଷଜ୍ଞଙ୍କର।
ତେବେ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜାଗାରେ ମଧ୍ୟ 40 ଉପରେ ରହିଛି ଟେମ୍ପରେଚର ଏବଂ ସବୁଠୁ ଅଧିକ ତତଲା ଟିଟିଲାଗଡ଼ରେ ଦେଖିବାକୁ ମିଳିଛି 44 ଡିଗ୍ରୀ ତାପମାତ୍ରା। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ସିଧାସଳଖ ପାଣିପାଗ ବିଭାଗରୁ।